ଏପଟେ ମୋଦିଙ୍କ ଶପଥ ପାଠ, ସେପଟେ ଆତଙ୍କୀ ରଚିଲେ ଆତଙ୍କ। ବୈଷ୍ଣୋଦେବୀ ଯାଉଥିବା ବସ୍କୁ ଆକ୍ରମଣ, ଠକ୍ କିନା ଚାଲିଗଲା 10 ଜୀବନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ର ଶପଥ ଗ୍ରହଣ ସମାରୋହ ଦିଲ୍ଲୀରେ ଚାଲିଥିବା ବେଳେ ଜାମ୍ମୁରେ ମାତା ବୈଷ୍ଣୋଦେବୀଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭରପୁର ବସ୍ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି। ଏହି ଆତଙ୍କବାଦୀ ଆକ୍ରମଣରେ 10 ଜଣ ଭକ୍ତଙ୍କର ମୃତ୍ୟୁ ହୋଇଛି। ସୁରକ୍ଷା ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ପରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଚାଲିଛି। ଏ ଦୁର୍ଘଟଣାରେ ଆହତ ହୋଇଥିବା ଅନେକ ଭକ୍ତଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହାସହ ଆତଙ୍କବାଦୀଙ୍କ ସନ୍ଧାନରେ ଭାରତୀୟ ସେନା ଉଚ୍ଚରୁ ଜାମ୍ମୁ କାଶ୍ମୀର ପୋଲିସ ସର୍ଚ୍ଚ ଅପରେସନ ଜାରି କରିଛି। ତେବେ ଏହି ଆତଙ୍କବାଦୀ ଆକ୍ରମଣ ଜାମ୍ମୁ କାଶ୍ମୀରର ରେସି ଅଞ୍ଚଳରେ ଘଟିଛି। ଶିବଖୋଦି ମନ୍ଦିରରେ ଦର୍ଶନ ପରେ ଭକ୍ତମାନେ ମାତା ବୈଷ୍ଣୋଦେବୀଙ୍କ ଦର୍ଶନ ପାଇଁ ବସ୍ ଯୋଗେ ଯାତ୍ରା ଯାଉଥିଲେ। ବସ୍ ଜଙ୍ଗଲ ଅଞ୍ଚଳରେ ପହଞ୍ଚିବା ମାତ୍ରେ ଆମ୍ବୁସରେ ବସିଥିବା ଆତଙ୍କବାଦୀମାନେ ବସ୍ ଉପରେ ଶୀଘ୍ର ଗୁଳି ଚଳାଇବା ଆରମ୍ଭ କରିଥିଲେ। ଆତଙ୍କବାଦୀଙ୍କ ଗୁଳିରେ ଭୟଭୀତ ହୋଇ ବସ୍ ଡ୍ରାଇଭର ନିୟନ୍ତ୍ରଣ ହରାଇ ବସ୍ଟି ଖାଲରେ ପଡ଼ିଯାଇଥିଲା। କୁହାଯାଉଛି ଯେ ବସ୍ରେ ପ୍ରାୟ 50 ଭକ୍ତ ଥିଲେ। ଏ ଆତଙ୍କବାଦୀ ଘଟଣାରେ ଏପର୍ଯ୍ୟନ୍ତ 10 ଜଣ ଭକ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଭକ୍ତମାନେ ଉତ୍ତରପ୍ରଦେଶର ବାସିନ୍ଦା। ଏ ଆତଙ୍କବାଦୀ ଘଟଣା ସମ୍ପର୍କରେ ଏସ୍ଏସ୍ପି ମୋହିତା ଶର୍ମା କହିଛନ୍ତି ଯେ ଆତଙ୍କବାଦୀମାନେ ଶିବଖୋଡ଼ିରୁ ଯାତ୍ରା ଯାଉଥିବା ଭକ୍ତଙ୍କ ବସ୍ ଉପରେ ଆକ୍ରମଣ କରିଥିଲେ। ଡ୍ରାଇଭର ନିୟନ୍ତ୍ରଣ ଛାଡ଼ିଥିବାରୁ ବସ୍ଟି ଖାଲରେ ପଡ଼ିଯାଇଥିଲା। ଆହତମାନେ ରେସିର ନାରାୟଣ ଡାକ୍ତରଖାନା ଏବଂ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଆହୁରି ମଧ୍ୟ ଖବର ଅଛି ଯେ ଭକ୍ତଙ୍କ ବସ୍ ଉପରେ ଆକ୍ରମଣ କରିଥିବା ଆତଙ୍କବାଦୀ ଗୋଷ୍ଠୀ ସେହି ସମାନ ଗୋଷ୍ଠୀ ଯାହା ରାଜୌରୀ, ପୁଞ୍ଚ ଏବଂ ରେସିର ଉପର ଅଞ୍ଚଳରେ ଲୁଚି ରହିଛି। ଆତଙ୍କବାଦୀଙ୍କ ସନ୍ଧାନରେ ସୁରକ୍ଷା ବାହିନୀର ମିଳିତ ଦଳ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। Bureau report, Odisha Bhaskar.